ଏଇଟାକୁ କୁହନ୍ତି true love for bike. So hello ସମସ୍ତଙ୍କୁ, ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମିଲନ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ପୁରା ଫ୍ରେଶ୍ ନୂଆ ବ୍ଲଗ୍କୁ। ଯେମିତିକି ମୁଁ କହିଥିଲି, ଗୋଟେ ଲେଜେଣ୍ଡାରୀ ବାଇକ୍କୁ କଭର୍ କରିବା ଆମେ ନେକ୍ସଟ ଭିଡ଼ିଓରେ। କାଲି ସେ ଭିଡ଼ିଓଟା ଆସିବାର ଥିଲା, ବଟ୍ କିଛି ରିଜନ୍ସ ଯୋଗୁଁ ଆସିପାରିଲାନି। ତ ଫାଇନାଲି ଆଜି ସେ ଭିଡ଼ିଓଟା ଆସିବାକୁ ଯାଉଛି। ଆଉ ମୁଁ ଦେଖାଇ ଦେଉଛି ଆଗେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆମ ସାଙ୍ଗରେ ଅଛନ୍ତି ଅମିୟ ଭାଇ। ଭାଇ, welcome to the channel.
Thank you, thank you very much.
ତ ଭାଇ, ଆପଣଙ୍କର ଗାଡ଼ି ଏଇଟା କେଉଁ ମଡ଼େଲ ଆଉ କ'ଣ, ମୋତେ ପୁରା ଡିଟେଲରେ କହିଦିଅନ୍ତୁ ଟିକେ।
Actually, date of registration 28 December 1976.
1976ର bullet?
Yes, 76 bullet.
ଆଜ୍ଞା।
It's a England made bullet.
England made bullet. ଆଉ ଆମର ଆ ଦେହରେ କ'ଣ ଗିୟର ଫିୟର କେତେଟା କ'ଣ ରହୁଛି? ସେମିତି ନର୍ମାଲି ଚାରିଟା ନା ଅଧିକା ରହୁଛି?
ଚାରିଟା ଗିୟର।
ଚାରିଟା ଗିୟର ରହୁଛି।
ଆର ମେନ୍ ହେଉଛି ଗୋଟେ ଲିଭର ରହୁଛି। ମାନେ ଯଦି ବି ସଡନଲି ଗିୟର ଚେଞ୍ଜ କରିବାକୁ ଟାଇମ୍ ଲାଗୁଛି, ତାହେଲେ ଯେଉଁ ଲିଭର ଅଛି ସେଟା ପୁସ୍ କଲା ମାନେ ନ୍ୟୁଟ୍ରାଲକୁ ହେଇଯିବ।
ଆଚ୍ଛା, ଅଟୋମେଟିକାଲି ନ୍ୟୁଟ୍ରାଲ। ଏଇ ସିଷ୍ଟମ୍ ତ ଏବେ ଆଉ ଆସୁନି ଗାଡ଼ିରେ?
ନାଇଁ, ଏବେ ଆସୁନି।
ଏଇଟା ଆଗରୁ ଗାଡ଼ିରେ ଆସୁଥିଲା।
ଏବେ ଡିଫରେନ୍ସ ହେଉଛି, it's left side brake, ହେଉଛି ରାଇଟ୍ ସାଇଡ୍ ବ୍ରେକ୍।
ହଁ, ଏଇଟା ପୁରୁଣା ମଡ଼େଲ ଯେମିତି ରହୁଥିଲା। ଏଇଟା ଆମର ଗିୟରର ଲିଭର ରହିଲା ଆଉ ବ୍ୟାକ୍ ବ୍ରେକ୍ର ପ୍ୟାଡେଲଟା ଏଠି ରହୁଛି।
ଲେଫ୍ଟ ସାଇଡ୍ ରହୁଛି।
ଲେଫ୍ଟ ସାଇଡ଼୍ରେ ରହୁଛି।
ସେଟା ଏବେ ରହୁଛି ନୂଆ ବୁଲେଟ୍ରେ ରାଇଟ୍ ସାଇଡ୍ ରହୁଛି।
ଆଉ ଯେମିତି ନର୍ମାଲ ବାଇକ୍ର ରହୁଛି, ବଟ୍ ବୁଲେଟ୍ର ଆକ୍ଚୁଆଲି ମାନେ ପେହଚାନଟା ଏଇ ଓଲଟା ଇଞ୍ଜିନ୍ ଯୋଗୁଁ ହିଁ ଥିଲା, ନାଇଁ? ତ ଆକୁ ଚଲେଇବା ପାଇଁ ମଜା ବି ଲାଗେ।
ହଁ, ମୋର ବି ଗୋଟେ ନୂଆ ନୂଆ ବୁଲେଟ୍ ଥିଲା। Somehow I didn't enjoy, ତ ବୁଲେଟ୍ଟା ସେମିତି ସେଲ୍ ହିଁ କରିଦେଲି।
କିନ୍ତୁ ଏଇଟା ସେଲ୍ କଲେନି?
ନାଇଁ।
କାହିଁ, ଏଇଟା ରଖିବାକୁ ଚାହୁଁଛନ୍ତି?
ଏଇଟା ରହିଲା।
ଆଚ୍ଛା, ଯଦି ଆପଣଙ୍କୁ ଏବେର ଭ୍ୟାଲୁଏସନ୍ କେତେ ଲାଗୁଛି ଏ ଗାଡ଼ିର ହେବ?
ମାନେ ଲୋକ ତ ଏମିତି କହୁଛନ୍ତି 1.5, 1.6।
ଏବେକା ଡେଟ୍ରେ ଯଦି ଆପଣଙ୍କୁ କିଏ 1.5 କି 6 ଦେଲା, ଆପଣ ବିକିବେ? ବିକିବେନି ନା? ଇମୋସନ୍ ହେଇଯାଇଛି ଗାଡ଼ି ନା?
ଆଟାଚମେଣ୍ଟ।
ଆଟାଚମେଣ୍ଟ ପୁରା ଅଛି ଗାଡ଼ି ସହିତ। ମାନେ ଏଇଟା ଖାଲି ନା ଗାଡ଼ି ନାହିଁ, ଗୋଟେ ଫ୍ୟାମିଲି ମେମ୍ବର ହେଇକି ରହିଛି।
ହଁ।
ଆଚ୍ଛା, ଆପଣ ଆ ଦେହରେ, ଆଜ୍ଞା କୁହନ୍ତୁ।
ଗୋଟେ ଗାଡ଼ିର ଲାଇକିଂ ଥାଏ।
ଲାଇକିଂ ଥାଏ, ବାସ୍।
ଓଲ୍ଡ ବୁଲେଟ୍ ଏଟା ନର୍ମାଲି ମାର୍କେଟରେ ଆଭେଲେବଲ୍ ନାହିଁ।
ଯେଉଁମାନେ ଗାଡ଼ି ଭଲ ପାଉଥିବେ ସେ ଜାଣିଛନ୍ତି ମାନେଟା କ'ଣ। ଆଉ ବାକି ଏଇଟା ଆପଣଙ୍କ ଫାର୍ଷ୍ଟ ଓନରସିପ୍ ଗାଡ଼ି?
ନାଇଁ।
Second ownership. ଆଉ ପେଟ୍ରୋଲ ଚାଲୁଛି ନା ଡିଜେଲ? ପେଟ୍ରୋଲ। କେତେ ମାଇଲେଜ ଦେଖୁଛି ଏ ଗାଡ଼ି?
ବୁଲେଟ୍ରେ ଆକ୍ଚୁଆଲି ମାଇଲେଜ
ଦେଖାଯାଏନି, ହଁ।
Normally old bullet.
Old Bullet.
Mileage ଦେଖିଲେ ଘରୁ ଆଉ ଗାଡ଼ି ବାହାରିବ ନାହିଁ।
ଠିକ୍ କଥା, କାରଣ ଲୋକଟା ସଉକରେ ଚଲାନ୍ତି।
ହଁ, ଗୋଟେ ସଉକରେ ଚଲାନ୍ତି। ଗାଡ଼ିର ଡିଫରେଣ୍ଟ ଚାର୍ମ ଅଛି। ଗାଡ଼ି ଚଲେଇଲେ ଗାଡ଼ି ମାନେ ସ୍ପିଡ଼ରେ ବି ଗାଡ଼ି ଭାଇବ୍ରେସନ୍ ହେବନି।
ହଁ ହଁ ହଁ
ଆଫ୍ଟର 60-70 ଭାଇବ୍ରେସନ୍ ହେବ।
ଭାଇବ୍ରେସନ୍ ହେଉଛି।
ଏ ଗାଡ଼ି ବିଲକୁଲ ଭାଇବ୍ରେସନ୍ ହେବାର ଚାନ୍ସ ନାହିଁ, ଆରାମସେ ମାନେ ଚାଲିବ।
ବୁଝିଲି। ତ ଫିର୍ ବି ଏଇନା କେତେ ମାଇଲେଜ ଦେଖାଉଛି ଆମ ଭୁବନେଶ୍ୱର ଅନ୍ ରୋଡ଼ରେ, ଇଣ୍ଟରସିଟି ଯଦି ଆପଣ ଚଲେ?
ମୁଁ ସେମିତି କେବେ ମାର୍କ କରିନି। ମତେ ଲାଗେ ବୋଧେ 25 ଭିତରେ।
25 ଭିତରେ ନା, ଠିକ୍ ଅଛି। କାରଣ ବୁଲେଟ୍ରେ ତ ମାଇଲେଜ ଦେଖିଲେ ଗାଡ଼ି ଧରି ହେବନି, ଗାଡ଼ି ଦେଖି ହେବନି ସେଥିରେ। ବାକି ଏଇ ସାଇଲେନ୍ସରଟା ଆପଣଙ୍କ ଷ୍ଟକ୍ ଦେଇଥିଲା ନା ଆପଣ ଚେଞ୍ଜ କରିଛନ୍ତି?
ନାଇଁ, କିଛି ଚେଞ୍ଜ ନାହିଁ,
ସବୁ ଅରିଜିନାଲ ପାର୍ଟସ୍ ବି ସବୁ ଅରିଜିନାଲ ପଡ଼ୁଛି ନାଇଁ?
ଆର କାମ ମଝିରେ ହେଇଥିଲା, କଟକରେ ହେଇଥିଲା କାମ। ତାପରେ ଆର ଗୋଟେ ଜଣେ ମେକାନିକ୍ ଅଛି, ସେ ଆମର ଅଛି ଏଠି ପାସପୋର୍ଟ ଅଫିସ୍ ପାଖରେ।
ଆଚ୍ଛା ଆଚ୍ଛା
He is special for Bullet. Very ମାନେ ଫେମସ୍ ମେକାନିକ୍। ତାରି ପାଖରେ ଗାଡ଼ି କାମ ହୁଏ। ନର୍ମାଲି ସେ କ'ଣ ହେଲେ ସେ କାମ କରେ।
ବୁଝିଲି। ଏଇଟା ପୁରୁଣା ମଡ଼େଲର ଚାବି ବି ଏମିତି ଆସୁଥିଲା, କାରଣ ଏବେ ବୁଲେଟ୍ରେ ତ ଚାବି ବହୁତ ଅଲଗା କରିସାରିଲାଣି।
ସେ ଆର ଗୋଟେ ଆସୁଛି, ଏଇଟା ଲିଭର, ମାନେ ଆମ୍ପିୟର ଲିଭର ଆସୁଛି।
ହଁ, ଏଇଟା କ'ଣ ପାଇଁ କହିବେ ମୋତେ ତ ଟିକେ?
ଏଇଟା ଆମ୍ପିୟରଟା ଏଇଟା ଯଦି ମାନେ ମିଡ଼ିଲ୍ ପୋଜିସନ୍ ନ ଆସିବ, ଲୋ ଆସିବ, ତ ଗାଡ଼ି ଷ୍ଟାର୍ଟ ନେବନି।
ହଁ, ହଁ।
ଆଉ ଗାଡ଼ି
ଏଇଟା ଇଭେନ୍ if ଆମର BS3 model ବି ଦେଇଥିଲା, ବଟ୍ ମୋର ବି BS4, କିନ୍ତୁ ତା ଦେହରେ ଆମ୍ପ ମିଟରଟା କାଟି ଦେଇଛନ୍ତି।
ସେ କାଟି ଦେଇଛନ୍ତି। ସେ ମାନେ it's ମାନେ ଇନବିଲ୍ଟ ତାଙ୍କର କରିଛନ୍ତି ଯାହା ବି।
ହଁ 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 ଅଟୋମେଟିକ୍ କରିଦେଇଛନ୍ତି ସେଟା।
ଏଠି କ'ଣ ଆମ୍ପିୟର ଏଠି ଆମ୍ପିୟରଟାକୁ ମାନେ କ'ଣ ଆମର ଷ୍ଟାର୍ଟ ଯେଉଁ ଅଛି କିକ୍।
କିକ୍ଟା।
କିକ୍କୁ ପୁସ୍ କରିବା ପରେ ଆମ୍ପିୟର ନର୍ମାଲ ହେଲା ପରେ ହିଁ, ଆମ୍ପିୟର ଠିକ୍ ଶୋ କଲା ପରେ ଷ୍ଟାର୍ଟ କରିବ। ହେଇପାରିବନି। ଆଉ ୱାନ୍ସ ଆର ଗୋଟେ ସବୁଠୁ ଡ୍ରବ୍ୟାକ୍ ହେଉଛି, ଯଦି ୱାନ୍ସ ଷ୍ଟାର୍ଟ ଠିକ୍ ସେ ନ କରିପାରିଲ, ତାହେଲେ ଫସିଗଲ, ଗାଡ଼ି ଷ୍ଟାର୍ଟ ହେବାଟା ବୁଲେଟ୍ର ମଜା ସେଠି ବାହାରିଯିବ।
ଅଟକିଲା। ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ବି ଶୁଣିଛି, ବୁଲେଟ୍ରେ କିକ୍ ମାରିଲା ବେଳେ ବ୍ୟାକ୍ କିକ୍ଟା ବହୁତ ଜୋରେ ବାଜେ।
ହଁ, ଟିକେ ଯଦି ଯେଉଁମାନେ ଟିକେ ଟେକ୍ନିକ୍ ଜାଣିନଥିବେ, ନର୍ମାଲି ଆର ଷ୍ଟାର୍ଟ କରିବାଟା ବହୁତ ଇଜି। ଭେରି ସିମ୍ପଲ୍, ଗୋଟେ କିକ୍ରେ ଷ୍ଟାର୍ଟ ହେବ।
ଆପଣ ମାରିକି ଦେଖାନ୍ତୁ ତାହେଲେ ମୋତେ ଥରେ। ନ୍ୟୁଟ୍ରାଲ୍ କରାହେଇକି ଷ୍ଟାର୍ଟ ହେବ?
ନ୍ୟୁଟ୍ରାଲ୍ କରାଇକି ଆମ୍ପିୟର ଦେଖିବ।
ଆଚ୍ଛା, ଏଇଠି ଆମ୍ପିୟର ଏଇନା କେଉଁଥିରେ ଅଛି ଏଇଟା?
Ampere ଦେଖାଇବ। ଏଇଟା ପୁରା ଏକଦମ ନର୍ମାଲ।
ନର୍ମାଲରେ ଅଛି, ଓକେ।
ହେଲା, ଓହୋ।
ଓହୋ, ଇଗ୍ନିସନ୍ ଅନ୍ ନଥିଲା। ଆଚ୍ଛା, ଓକେ। ଗୋଟେ କିକ୍ରେ ହିଁ ପୁରା ଷ୍ଟାର୍ଟ। ସାଉଣ୍ଡଟା ବି ଟିକେ ଶୁଣେଇ ଦିଅନ୍ତୁ, ଟିକେ ଥ୍ରଟଲ୍ ଦିଅନ୍ତୁ। ଆଉ ଥରେ ଥ୍ରଟଲ୍ ଦିଅନ୍ତୁ। ଥ୍ରଟଲ୍, ହଁ, ହାଲକା ହାଲକା ଥ୍ରଟଲ୍। ମୁଁ ଏଇଠି ପଛପଟେ ବସିଛି, ବଟ୍ ଫିର୍ ବି ମୋତେ ବାସ୍ଟା ଶୁଭୁଛି। ଏ ଗାଡ଼ିର ସାଉଣ୍ଡରେ ବାସ୍ଟା ପ୍ରବଳ ଅଛି, ନାଇଁ? ବାସ୍ ପ୍ରବଳ ଅଛି। ଆଚ୍ଛା, ଏଇ ଗାଡ଼ିର ୱେଟ୍ କେତେ ହେବ? ଏବେ ବନ୍ଦ କରିଦେଇଛି।
1.4 या 1.5।
1.4, 1.5 ୱେଟ୍। ଚଲେଇବା ପାଇଁ ବହୁତ କମ୍ଫର୍ଟେବଲ୍ ତ ନିଶ୍ଚିତ ଥିବ?
ବହୁତ କମ୍ଫର୍ଟେବଲ୍।
କାରଣ ଏଇଭଳିଆ ଗାଡ଼ି ତ ଏବେ ମାର୍କେଟକୁ ଆସୁନି।
ନାଇଁ, ଏ ଗାଡ଼ି ନାହିଁ, ଗାଡ଼ି ମାର୍କେଟରେ ନାହିଁ ବହୁତ। ମାନେ ମୁଁ ତ ଦେଖୁଛି, ନର୍ମାଲି ଗାଡ଼ି ଗଲେ ଲୋକଙ୍କର ନୋଟିସ୍ ଲୋକ କରୁଛନ୍ତି।
ହଁ, ନିଶ୍ଚିତ କରିବେ, କାହିଁକି ନା ପୁରୁଣା ମଡ଼େଲ ବୁଲେଟ୍ ଆଉ ଏଇଟା I catching ବି, କ୍ରାଉଡ଼କୁ ପୁଲ୍ କରିଦେବ ନିଜ ଆଡ଼ିକୁ। ସାଉଣ୍ଡ ଯେମିତି, ଲୁକ୍ ସେମିତି। ତ ଆପଣମାନେ ତ ଦେଖିଲେ ପୁରୁଣା ମଡ଼େଲ ଆଉ ନୂଆ ମଡ଼େଲ ଦୁଇଟାକର ଭିଡ଼ିଓ ବି ମୁଁ ଛାଡ଼ି ଦେଇଛି। ବାକି ନୂଆ ମଡ଼େଲ ଯେତେ ବି ମୋଟା ହେଇଯାଉ, ଯେତେ ବି ହାଇଟ୍ ବଢ଼ିଯାଉ କି ଯାହା ବି ଅଟୋମେଟିକ୍ ହେଇଯାଉ, ୟାର ଚାର୍ମ, ୟାର ଫିଲ୍ ଏଇ ଗାଡ଼ିର କେଉଁ ବି ଗାଡ଼ି ମ୍ୟାଚ୍ କରିପାରିବନି। ଆଉ ସେଥିପାଇଁ କି ଏଇଟା ଅଲ୍ ଟାଇମ୍ ଲେଜେଣ୍ଡାରୀ ବାଇକ୍। ତ ଭାଇ, ଆପଣଙ୍କ ସାଙ୍ଗେ ଦେଖା ହେଇକି ବହୁତ ଖୁସି ଲାଗିଲା। Thank you so much. Cooperate ଭାଇ ବହୁତ ଭଲସେ ବି କହିଲେ, ଏକ୍ସପ୍ଲେନ୍ ବହୁତ ଭଲସେ କଲେ। ଆଉ ତାଙ୍କୁ ଗୋଟେ ଗ୍ରେଟ୍ ରେସ୍ପେକ୍ଟ କି ଏତେ ପୁରୁଣା ମଡ଼େଲ ଗାଡ଼ିକୁ ବି କେତେ ଭଲସେ ମେଣ୍ଟେନ୍ କରିକି ସେ ରଖିଛନ୍ତି। ଦେଖନ୍ତୁ, ଲୋକ ଆଜିକାଲି ଗାଡ଼ି ଟିକେ ପୁରୁଣା ହେଲେ ବିକି ଦେଉଛନ୍ତି, ବଟ୍ 1976ର ଗାଡ଼ି ଷ୍ଟିଲ୍ ପୁରା ନୂଆ ଭଳିଆ ମେଣ୍ଟେନ୍ ହେଇକି ରହିଛି। ଜଷ୍ଟ ଟିକେ ଟିକେ କେଉଁଠି ଏମିତି, ଯେହେତୁ ଏତେ ବର୍ଷର ଗାଡ଼ି। ବାକି ଆପଣ କଲର୍ ୱଲର୍ ଦେଖନ୍ତୁ ଗାଡ଼ିର, ଗୋଟେ ସିଙ୍ଗଲ କେଉଁଠି ଆପଣ ସ୍କ୍ରାଚ୍ ବି କାଢ଼ିପାରିବେନି। ପୁରା ନୂଆ ଭଳିଆ ଗାଡ଼ିକୁ ରଖାହେଇଛି। ଏଇଟାକୁ କୁହନ୍ତି ଟ୍ରୁ ଲଭ୍ ଫର୍ ବାଇକ୍।